ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହା ଶୀର୍ଷକ ରଖିଛୁ, ବଢ଼ିଲା ଅଭୟଙ୍କର କାର୍ଯ୍ୟକାଳ। ଅର୍ଥାତ୍ ଡିଜି ପୋଲିସ ଅଭୟଙ୍କର କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଆହୁରି 6 ମାସ ଅଧିକ ବଢ଼ାଇବା ପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। ଏବଂ କେଉଁ ପରିସ୍ଥିତିରେ କାର୍ଯ୍ୟକାଳ ବଢ଼ିଲା ତା ଉପରେ ଆମ ରିପୋର୍ଟ ରହିଛି, ପ୍ରଥମେ ନଜର ପକାଇବା।
2 ବର୍ଷ ପାଇଁ ଦ୍ୱନ୍ଦ୍ୱ ନାହିଁ। ଅଭୟଙ୍କ ଅଧୀନରେ ରହିବ ରାଜ୍ୟ ପୋଲିସ ପ୍ରଶାସନ। ପୋଲିସ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସ୍ପଷ୍ଟ ହୋଇଛନ୍ତି, 2 ବର୍ଷ ଯାଏଁ ରାଜ୍ୟର ପୋଲିସ ମୁଖିଆ ରହିବେ ଅଭୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବଂ ୟୁପିଏସ୍ସି ଏମ୍ପ୍ୟାନେଲ କମିଟିର ସୁପାରିଶ ଆଧାରରେ ଅଭୟ 2 ବର୍ଷ ଯାଏଁ ପୋଲିସ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶା ଏପର୍ଯ୍ୟନ୍ତ କୌଣସି ଡିଜିଙ୍କର ଚାକିରି କାଳ ବଢ଼େଇ ନାହାନ୍ତି ସରକାର। ପ୍ରଥମ ଥର ପାଇଁ ଏଇଟା କଲେ। ଏଇଟା କରିବା ଦ୍ୱାରା ଗୋଟେ କ'ଣ ହେଲା ଯେ ଜଣେ 2 ବର୍ଷ ଯଦି ଡିଜି ହେଲା, ସେ ଚିନ୍ତା କରିପାରିବ, ପ୍ଲାନିଂ କରିପାରିବ ଏବଂ ଯାହା ପ୍ଲାନିଂ କରିବ, ଯୋଜନା କରିବ, ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବ ଏବଂ ତାର ସହକର୍ମୀମାନେ ତାଙ୍କ ପ୍ରତି ମଧ୍ୟ ସହଯୋଗ ରହିବ।
2019 ନଭେମ୍ବର 20 ତାରିଖରେ ଅଭୟଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଡିସେମ୍ବର 9 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ। 2021 ଜୁନ୍ 30 ତାରିଖରେ ଅବସର ନେଇଥାନ୍ତେ ଅଭୟ, କିନ୍ତୁ ତାଙ୍କ କାର୍ଯ୍ୟକାଳ 6 ମାସ ଯାଏଁ ବୃଦ୍ଧି କରାଯାଇଛି। ସ୍ଥାୟୀ ଭାବେ 2 ବର୍ଷ ଜଣକୁ ଡିଜି ରଖିବା ପାଇଁ 2006ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କାର୍ଯ୍ୟକାଳ ବୃଦ୍ଧି କରି 2 ବର୍ଷ ପାଇଁ ଜଣକୁ ଡିଜି ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ତତଃ ଏଥିରୁ ସ୍ପଷ୍ଟ ହେଲା ଯେ ପୋଲିସ ଡିଜି ଅଭୟଙ୍କର କାର୍ଯ୍ୟକାଳକୁ ବଢ଼େଇକି ସରକାର ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି। ଅନ୍ତତଃ ପକ୍ଷେ ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ପୋଲିସ କର୍ମଚାରୀଙ୍କ ଭିତରେ ଯେ ଅନ୍ତତଃ ପକ୍ଷେ ଯିଏ ପୋଲିସର ସର୍ବୋଚ୍ଚ ମୁଖ୍ୟ, ତାଙ୍କୁ ତାଙ୍କର ପୁରା ସମୟ ବର୍ତ୍ତମାନ କାର୍ଯ୍ୟ କରିବାର ସୁଯୋଗଟି ସରକାର ଦେବାକୁ ଚାହୁଁଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯାହା ଥିଲା ଏବଂ ୟୁପିଏସ୍ସି ଏମ୍ପାନେଲ କମିଟିର ଯେଉଁ ସୁପାରିଶ ରହିଥିଲା, ତାକୁ ମଧ୍ୟ ୟା ଦ୍ୱାରା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏବଂ ସବୁଠୁ ବଡ଼ ଦିଗଟି ହେଲା ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ଯେ ଜଣେ ଯଦି ସମ୍ପୂର୍ଣ୍ଣ ଭାବରେ ନିଜର କାର୍ଯ୍ୟକାଳକୁ ଶେଷ କରିପାରୁଛି, ସ୍ୱାଭାବିକ ଭାବରେ ଯେଉଁ ପ୍ଲାନିଂ ତାଙ୍କର ରହିଥିବ ବା ଯେଉଁ ଦକ୍ଷତା ତାଙ୍କ ପାଖରେ ରହିଛି, ତାକୁ ଅନ୍ତତଃ ପକ୍ଷେ ପ୍ରତିପାଦିତ କରିବାର ଏକ ବଡ଼ ସୁଯୋଗ ବର୍ତ୍ତମାନ ରହିଛି। ତେଣୁ ଅଭୟଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କ ଉପରେ ଯେତେବେଳେ ଭରସା ପ୍ରକଟ କରିଥିଲେ ରାଜ୍ୟ ସରକାର ଏବଂ ପୋଲିସର ସର୍ବୋଚ୍ଚ ପଦବୀରେ ତାଙ୍କୁ ଅବସ୍ଥାପିତ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଆଉ 6 ମାସ ବୃଦ୍ଧି କରିକି ପୁରା 2 ବର୍ଷର ଅବଧି ପୂରଣ କରିବାର ସୁଯୋଗ ଦେବା ଗୋଟେ ବଡ଼ ସନ୍ଦେଶ ଦେଉଛି ଆଗାମୀ ସମୟରେ ପୋଲିସ ବିଭାଗକୁ। ଅନ୍ତତଃ ପକ୍ଷେ ଯେଉଁମାନେ ଯୋଗ୍ୟ ବା ଦାୟିତ୍ୱ ସମ୍ପନ୍ନ ଅଧିକାରୀ ରହିଛନ୍ତି, ତାଙ୍କୁ କାର୍ଯ୍ୟ କରିବାର ପୁରା ସୁଯୋଗ ମିଳିବ ଏବଂ ଏ ଧାରା ଆରମ୍ଭ ହେଲା ଅଭୟଙ୍କ ଠାରୁ। ତେଣୁ ଇଏ ଗୋଟେ ଅଭୟଙ୍କୁ ଆଶ୍ୱସ୍ତ କରିବା ସହିତ ପୁରା ପୋଲିସ ବିଭାଗକୁ ମଧ୍ୟ ଏ ପ୍ରକାର ଗୋଟେ ନିଷ୍ପତ୍ତି ଆଶ୍ୱସ୍ତ କରିଛି। ଏବଂ ଆଗାମୀ ସମୟରେ ଅଭୟଙ୍କ ଭଳି ଦକ୍ଷ ଅଫିସରମାନେ ଯେତେବେଳେ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବସ୍ଥାପିତ ଅଛନ୍ତି, ରାଜ୍ୟର ଆଇନ କାନୁନକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ସାଧାରଣ ଲୋକଟିର ସୁରକ୍ଷା ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ସେଭଳି କ୍ଷେତ୍ରରେ ପୋଲିସ ବିଭାଗର ସର୍ବୋଚ୍ଚ ପଦବୀଧାରୀ ବା ପୋଲିସ ବିଭାଗର ମୁଖ୍ୟଙ୍କୁ ଅନ୍ତତଃ ପକ୍ଷେ ପୁରା ସମୟ ବା ପୁରା ଅବଧି ପର୍ଯ୍ୟନ୍ତ କାର୍ଯ୍ୟ କରିବାର ସୁଯୋଗ ଦେଇକି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ନିଷ୍ପତ୍ତି ଆରମ୍ଭ ହେଇଛି ଅଭୟଙ୍କ ଠାରୁ। ଏଇଥିପାଇଁ ଜଣେ ଦକ୍ଷତା ସମ୍ପନ୍ନ ଅଫିସର ହିସାବରେ ଯାହାଙ୍କୁ ସରକାର ବିଚାର କରିଥିଲେ ଏବଂ ଡିଜି ହିସାବରେ ତାଙ୍କୁ ଅବସ୍ଥାପିତ କରିଥିଲେ, ପୂର୍ଣ୍ଣକାଳୀନ ଡିଜି ହିସାବରେ ଯେତେବେଳେ ତାଙ୍କୁ ଅବସ୍ଥାପିତ କରାଗଲା, ବିଭିନ୍ନ ମହଲରୁ ମଧ୍ୟ ଏବଂ ଏଇ ନିଷ୍ପତ୍ତିଟିକୁ ସ୍ୱାଗତ କରାଯାଇଥିଲା। ତେଣୁ ଆଗାମୀ ସମୟରେ ଅଭୟଙ୍କୁ ପୁରା ସମୟ କାର୍ଯ୍ୟ କରିବାର ସୁଯୋଗ ଦେବା ସହ 6 ମାସ ଏକ୍ସଟେନସନ୍ କରି ଯେଉଁ 2 ବର୍ଷ କାର୍ଯ୍ୟକାଳ ଅବଧିକୁ ସରକାର ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଅନ୍ତତଃ ପକ୍ଷେ ଇଏ ବଡ଼ ସମ୍ଭାବନା ବା ବଡ଼ ସଂକେତଟିଏ ରାଜ୍ୟ ପୋଲିସ ବିଭାଗ ପାଇଁ। ଏବଂ ଏକଥା ଅତ୍ୟନ୍ତ ଭାବରେ ସ୍ପଷ୍ଟ ଏବଂ ନିଃସନ୍ଦେହରେ ଏକଥା କୁହାଯାଇପାରେ ଯେ ପୋଲିସ ବିଭାଗର ମନୋବଳକୁ ସୁଦୃଢ଼ କରିବା ସହିତ ଯିଏ ସର୍ବୋଚ୍ଚ ପଦବୀରେ କାର୍ଯ୍ୟ କରିବେ, ସେ ଠିକଣା ଭାବରେ ତାଙ୍କ କାମକୁ, ତାଙ୍କର ଦକ୍ଷତାକୁ କିଭଳି ପ୍ରତିପାଦିତ କରିବେ, ଅନ୍ତତଃ ପକ୍ଷେ ସେଇ ଉଦ୍ଦେଶ୍ୟ ରଖିକି ରାଜ୍ୟ ସରକାରଙ୍କର ଏ ପ୍ରକାର ବଡ଼ ନିଷ୍ପତ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।